ପାଟୁଆ ଯାତ୍ରା। କାଷ୍ଠା, ନିଷ୍ଠା, ପରାକାଷ୍ଠା ଓ ଭଗବତ ବିଶ୍ୱାସର ଏକ ନିଚ୍ଛକ ପରମ୍ପରା ପାଟୁଆ ଯାତ୍ରା, ଯେଉଁଠି ପାଟୁଆମାନେ ଭଗବାନଙ୍କ ଉପରେ ଅଗାଧ ଆତ୍ମବିଶ୍ୱାସ ରଖି ଅସମ୍ଭବକୁ ସମ୍ଭବ କରିବାରେ ନିଜକୁ ପ୍ରତିପାଦିତ କରନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବୁହାଳ ପଞ୍ଚାୟତର ପ୍ରସିଦ୍ଧ ଶ୍ରୀ ଶ୍ରୀ ସୋମନାଥ ଜୀଉଙ୍କ ମନ୍ଦିରରେ 7 ଦିନ ବ୍ୟାପୀ ଯଜ୍ଞ ସହିତ 3 ଦିନ ଧରି ପଟୁଆ ଯାତ୍ରା ପାଳିତ ହେଉଛି। ଏହି ପାଟୁଆ ଯାତ୍ରାରେ ପାଟୁଆମାନେ ଧୂଳି ଦଣ୍ଡ, ଅଗ୍ନିଦଣ୍ଡ ଓ କଣ୍ଟା ଦଣ୍ଡରେ ନିଜକୁ ସାମିଲ କରିଥାନ୍ତି। 120 ଜଣ ପାଟୁଆ ଏହି ପାଟୁଆ ଯାତ୍ରାରେ ନିଜକୁ ସାମିଲ କରିଥିଲେ। ପାଟୁଆମାନେ ଏହି ଦିନମାନଙ୍କରେ ଶାକାହାରୀ ଓ ପ୍ରଭୁଙ୍କ ଆଶ୍ରିତରେ ରହିଥାନ୍ତି। ତେଣୁ ଭଗବତ କୃପା ଓ ନିଜର ଭଗବାନଙ୍କ ଉପରେ ଆତ୍ମବିଶ୍ୱାସ ଥିବାରୁ ଜ୍ୱଳନ୍ତ ନିଆଁ, କଣ୍ଟା ଓ ଧୂଳି ଦଣ୍ଡ ଭଳି ଅସମ୍ଭବ କାର୍ଯ୍ୟରେ ନିଜକୁ ସାମିଲ କରିପାରିଥାନ୍ତି ଓ ଏହି ସବୁ ଦଣ୍ଡ କଲା ପରେ ନିଜର କୌଣସି କ୍ଷତି ହୋଇନଥାଏ, ଯାହାକି ଭଗବାନ ଭକ୍ତଙ୍କ ମଧ୍ୟରେ ଥିବା ଅଦୃଶ୍ୟ ସଂଯୋଗକୁ ଉଜ୍ଜୀବିତ କରିଥାଏ। ବିଶ୍ୱାସ, ଆତ୍ମବିଶ୍ୱାସ ଓ ପରାକାଷ୍ଠା ହିଁ ପାଟୁଆ ଯାତ୍ରାର ମୂଳ ମନ୍ତ୍ର, ଯାହାକୁ ଦେଖିବା ପାଇଁ ଏଠାକାର 16 ଖଣ୍ଡ ମୌଜା ସମେତ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୁଏ। ଆଉ ଶ୍ରଦ୍ଧାଳୁଙ୍କ ମନରେ ବିଶ୍ୱାସ ଅଛି କି ଭଗବାନ ସକଳ ଶକ୍ତିର ଆଧାର। ତେଣୁ ମନରେ ଶ୍ରଦ୍ଧା ଓ ଭଗବାନଙ୍କ ପ୍ରତି ବିଶ୍ୱାସ ଥିଲେ ଏ ଦୁନିଆରେ ଅସମ୍ଭବ ସମ୍ଭବ ହୋଇପାରିବ।
ରମାକାନ୍ତ ମହାନ୍ତି, ବହାଳ ଗ୍ରାମ ପଞ୍ଚାୟତର ସରପଞ୍ଚ। ଦେଖିବାକୁ ଗଲେ ଆମ ପଞ୍ଚାୟତର ବରପଡ଼ା ଗାଁ ଆଧ୍ୟାତ୍ମିକ ଚେତନାର ପ୍ରାଣକେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। କେବଳ ସମ୍ଭବ ହେଇଛି ସିଦ୍ଧ ସୋମନାଥ ମହାପ୍ରଭୁ ମହାଦେବ ଯେଉଁ ଅଛନ୍ତି, ତାଙ୍କର ପାଇଁ ଏଇଟା ସମ୍ଭବ ହେଇଛି। 12 ମାସରେ 13 ପର୍ବ ଭଳି ବର୍ଷ ତମାମ ବରପଡ଼ା ଗାଁରେ ସୋମନାଥ ମନ୍ଦିର ପ୍ରାଙ୍ଗଣରେ ବିଭିନ୍ନ ଜାତ ଏଠି ହେଇଥାଏ। ସାଧାରଣ ଲୋକ ସଂସ୍କୃତ ପ୍ରେମୀ, ସେମାନେ ଐତିହ୍ୟ ସଂସ୍କୃତିକୁ ଭଲ ପାଆନ୍ତି। ଆଉ ବିଶେଷ କରି ଏହି ସମୟରେ ଯଜ୍ଞ 7-8 ଦିନ ଧରି ଯଜ୍ଞ ହୁଏ। ତା ସହିତ ପାଟୁଆ ଯାତ୍ରା ଏକ ମହାମିଳନର ଚିନ୍ତାଧାରା ଏଠି ନିଅନ୍ତି ସାଧାରଣ ଲୋକ। ଆଧ୍ୟାତ୍ମିକ ଚେତନାରେ ଏଠି ଜାଗ୍ରତ ହୁଏ ଆଉ ସମସ୍ତେ ଆନନ୍ଦରେ ଏହାକୁ ଉପଭୋଗ କରନ୍ତି।
ଭାଗ୍ୟଶ୍ରୀ ଦାସ। ଓମ୍ ନମଃ ଶିବାୟ। ଆଜି ହେଉଛି ଆମର ପାଟୁଆ ଯାତ୍ରା, ଆମ ପ୍ରସିଦ୍ଧ ଓଡ଼ିଶାର ଯେଉଁଠି ଅନୁକୋଣରେ ସବୁ ଅନୁକୋଣରେ ହୋଇଥାଏ, ସେହିପରି ଭାବରେ ଆମର କଟକରେ ଆମର ଯେଉଁ ଅଛି ବରପଡ଼ା ଅନୁଷ୍ଠିତ ସୋମନାଥ ମନ୍ଦିର, ସେଠି ମଧ୍ୟ ଆମର ଏଇ ପାଟୁଆ ଯାତ୍ରା ଅନୁଷ୍ଠିତ ହୋଇଥାଏ, ଯାହା ହେଉଛି ଏ ଅଞ୍ଚଳର ପ୍ରସିଦ୍ଧ। ଏ ବର୍ଷ ଆମର ଏ ବର୍ଷକୁ ପ୍ରତି 44 ବର୍ଷ ହେଇଗଲାଣି ଆମର ପାଟୁଆ ଯାତ୍ରା ଅନୁଷ୍ଠିତ ହେଉଅଛି। ଆଉ ଏ ବର୍ଷ ଆମର ଏଠି ପାଟୁଆ ମାନେ 120 ଜଣ ପାଟୁଆ ଅଛନ୍ତି। ଏଇ ଯଜ୍ଞ ଆମର 7 ଦିନ ଯାକେ ଯଜ୍ଞ ଆମର ଅନୁଷ୍ଠିତ ହୋଇଥାଏ। ଏଠି ସବୁ ଖରାବେଳ, ରାତି ସବୁବେଳେ ଅନ୍ନପ୍ରସାଦ ସମସ୍ତଙ୍କୁ ଦିଆଯାଇଥାଏ। ଆଉ ପାଟୁଆ ଯାତ୍ରାରେ ଆମର ପଣା ସଂକ୍ରାନ୍ତି ଯେହେତୁ ଆଜି ହେଇଛି, ତ ଏହି ଦିନ ଆମର ଧୂଳିଦଣ୍ଡ ଠାରୁ ଆରମ୍ଭ କରି ଅଗ୍ନିଦଣ୍ଡ ପର୍ଯ୍ୟନ୍ତ ସମସ୍ତ ପାଟୁଆ ଯାତ୍ରା ହେଇଥାଏ। ଆଉ ସେମାନେ ନିଜର ଭକ୍ତିକୁ ତାଙ୍କର ଦଣ୍ଡ ମାଧ୍ୟମରେ ସେ ତାଙ୍କର ଭଗବାନଙ୍କ ପାଖରେ ପ୍ରକାଶ କରିଥାନ୍ତି। ଆଉ ଏଟାକୁ ଦେଖିବା ପାଇଁ 16
ଏଇଟା ଆଗରୁ ମଧ୍ୟ ଏଠି ଜାମୁ ଯାତ୍ରା, ଦଣ୍ଡଯାତ୍ରା ଚାଲିଥିଲା। ଏଠି ଆମର ପ୍ରସିଦ୍ଧ ଚରକି ପଡ଼ିଆ ବି ଅଛି। କିଛି ଦିନ ପରେ ବନ୍ଦ ହେଇସାରିଲୁ। 1976 ମସିହାରେ ପୁଣି ସୋମନାଥଙ୍କ ନିର୍ଦ୍ଦେଶରେ ସେପଟ ନଈ ସେପାରୁ 5 ଜଣ ପାଟୁଆ ଆସିକି ପ୍ରଥମେ ପାଟୁଆ ଯାତ୍ରା କଲେ। ସେଇ ବର୍ଷଠାରୁ ପାଟୁଆ ଯାତ୍ରା ପରେ ବହୁତ ବିଘ୍ନ ସୃଷ୍ଟି ହେବାରୁ ସେ ଯଜ୍ଞ ଆରମ୍ଭ ହେଲା। ତେଣୁ ସେ ପାଟୁଆ ଯାତ୍ରା ଯଜ୍ଞ, ପାଟୁଆ ଯାତ୍ରା ହେଲା 47 ବର୍ଷ, ଯଜ୍ଞ ହେଲା 44 ବର୍ଷ। ଏ ଅନୁଷ୍ଠାନ ଚାଲିଛି। ଆଉ କାଲି ଆମର କଣ୍ଟା ପାଟୁଆ ହେଇଥିଲା, ଆଜି ହେଉଛି ଅଗ୍ନି ପାଟୁଆ, ଖଣ୍ଡା ପାଟୁଆ, ଚରିକି ପାଟୁଆ, ଆଉ ଦୋଳି ମଧ୍ୟ, କଣ୍ଟା ଦୋଳି ମଧ୍ୟ ହେବ। ଏହି ପ୍ରକାର ବର୍ତ୍ତମାନ ଆମର 47 ବର୍ଷ ଧରି ଏଇଟା ରେଗୁଲାର ଚାଲିଛି। ପାଟୁଆ ବର୍ତ୍ତମାନ 85ରୁ 100 ଭିତରେ ପାଟୁଆ ହେଇଗଲେଣି। ଆଗ ଗୋଟେ 5 ଜଣରୁ ଆରମ୍ଭ କରିଥିଲେ, ଏବେ 85ରୁ 100 ହେଲେଣି। ପାଟୁଆମାନଙ୍କର ସେ ଗୋଟେ ମାସ ପୂର୍ବରୁ ସେମାନେ ନିଷ୍ଠାରେ ରହିବେ। ସେମାନେ କିଛି ବକ୍ତ ଲେଖା ଅରୁଆ ଖାଇ ଗୋଟିଏ ମାସ ପୂର୍ବରୁ ରହିବେ। ତାପରେ 7 ଦିନ ପୂର୍ବରୁ ପଇତା ନେଇକି ସେ ତାର ଭିକ୍ଷା କରିବାକୁ ଯାଆନ୍ତି, ଆସି ମଧ୍ୟ ଏଠି ପାଟୁଆ ଯାତ୍ରା। ଆଉ ତାପରେ ମାସାନ୍ତ ପୂର୍ବ ଦିନ ଆସି ପହଞ୍ଚନ୍ତି ମନ୍ଦିରରେ। ସେଇଠୁ ମାସାନ୍ତ ପୂର୍ବ ଦିନ ସେ ଗୋଟିଏ ବକ୍ତ ଖାଆନ୍ତି। ଆଉ ମାସାନ୍ତ ସଂକ୍ରାନ୍ତି ସେ ମଧ୍ୟ କିଛି ଖାଆନ୍ତିନି, ପଣା ପିଇକି ରୁହନ୍ତି।
ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।